ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2021 ଅଗଷ୍ଟ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ବନ୍ଧୁଗଣ, ଯଦି ଆପଣଙ୍କର ମେଷ ରାଶି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ 2021 ଅଗଷ୍ଟ ମାସଟି ସୁଖଦାୟକ ରହିବ। କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳତାର ସ୍ଥିତି ରହିବ। ସାମାଜିକ ମାନ ସମ୍ମାନ ଓ ପଦ ପ୍ରତିଷ୍ଠା ବୃଦ୍ଧି ପାଇବ, ଯାହାଫଳରେ ମନରେ ପ୍ରସନ୍ନତା ଅନୁଭବ କରିବେ। କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଗୋପନୀୟତାର ବିଶେଷ ଧ୍ୟାନ ରଖନ୍ତୁ। ଶିକ୍ଷା ଦୃଷ୍ଟିରୁ ମଧ୍ୟ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ସୁଖଦ ଏବଂ ସଫଳତାଦାୟକ ସିଦ୍ଧ ହେବ। କିନ୍ତୁ ଅଧ୍ୟୟନ ସମ୍ବନ୍ଧିତ କୌଣସି ଦୂରଯାତ୍ରା କରିବାର ସମ୍ଭାବନା ରହିଛି। ସେହିପରି କ୍ୟାରିୟର କ୍ଷେତ୍ରରେ ମାସଟି ଉତ୍ତମ ଅନୁକୂଳ ରହିବ। ଆପଣଙ୍କ କର୍ମଠତା ଆପଣଙ୍କୁ ସଠିକ ପରିଣାମ ପ୍ରଦାନ କରିବ ତଥା ଆପଣଙ୍କ ପରିଶ୍ରମର ପ୍ରଶଂସା ହେବ। ସୂର୍ଯ୍ୟ ଆପଣଙ୍କ ଦଶମ ଭାବରେ ଦୃଷ୍ଟି ରଖୁଛନ୍ତି ଏବଂ ମାସର ପୂର୍ବାର୍ଦ୍ଧ ସମୟରେ ବୁଧ ମଧ୍ୟ ଦୃଷ୍ଟି ରଖିବେ ଏବଂ ଶନି ଆପଣଙ୍କ ଦଶମ ଭାବରେ ବିରାଜିତ ଅଛନ୍ତି, ଯାହାଫଳରେ କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତି ହେବ। କିନ୍ତୁ କୌଣସି ପ୍ରକାର ଅପଯଶର ମଧ୍ୟ ସମ୍ଭାବନା ରହିଛି ତଥା କର୍ମକ୍ଷେତ୍ରରେ କୌଣସି ପ୍ରକାର ଅସହଜ ସ୍ଥିତି ଉତ୍ପନ୍ନ ହୋଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତି ସହକର୍ମୀମାନଙ୍କ ସହିତ ଉତ୍ତମ ବ୍ୟବହାର ବଜାୟ ରଖନ୍ତୁ। କିନ୍ତୁ ବ୍ୟବସାୟୀ ବର୍ଗଙ୍କ ପାଇଁ ମାସଟି ଉତ୍ତମ ଅନୁକୂଳ ରହିବ ଏବଂ ବ୍ୟବସାୟରେ ଉତ୍ତମ ଲାଭ ପ୍ରାପ୍ତି ହେବ ତଥା ବ୍ୟବସାୟର ବିସ୍ତାର କରିବାରେ ଆପଣ ସକ୍ଷମ ହେବେ। ବିଶେଷ କରି ମାସର ଉତ୍ତରାର୍ଦ୍ଧ ଅଧିକ ଉନ୍ନତିଦାୟକ ରହିବ। ଚାକିରି ବର୍ଗୁଆ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସର ଉତ୍ତରାର୍ଦ୍ଧ ସଫଳତାଦାୟକ ରହିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ଉତ୍ତମ ଲାଭଦାୟକ ସିଦ୍ଧ ହେବ। ଆପଣଙ୍କ ଏକାଦଶ ଭାବ ତଥା ଲାଭ ଭାବରେ ବୃହସ୍ପତିଙ୍କ ଉପସ୍ଥିତି ଏବଂ ତାଙ୍କ ଉପରେ ମଙ୍ଗଳ ଓ ଶୁକ୍ରଙ୍କ ଦୃଷ୍ଟି ରହୁଛି। ଏହା ସହିତ ଆପଣଙ୍କ ଧନ ଭାବରେ ରାହୁ ବିରାଜିତ ଅଛନ୍ତି, ଯାହାଫଳରେ ବିଭିନ୍ନ ଦିଗରୁ ଧନାଗମନ ହେବ ଏବଂ ନୂଆ ନୂଆ ଆୟର ସ୍ରୋତ ନିର୍ମାଣ ହେବ। ଆକସ୍ମିକ ଧନଲାଭର ମଧ୍ୟ ସମ୍ଭାବନା ରହିଛି ତଥା ପୂର୍ବରୁ ବକେୟା ଦେଇଥିବା ଅର୍ଥ ଆପଣ ଫେରି ପାଇବେ। କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧ ସମୟରେ ଆପଣଙ୍କୁ ସାମାନ୍ୟ ସାବଧାନ ରହିବା ଉଚିତ, କାହିଁକି ନା ଆୟ ହେବା ସହିତ ଆପଣଙ୍କ ବ୍ୟୟଭାରରେ ମଧ୍ୟ ବୃଦ୍ଧି ଘଟିବ। ସେଥିପାଇଁ ଅନାବଶ୍ୟକ ଖର୍ଚ୍ଚରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ସେହିପରି ପ୍ରେମ ଜୀବନ ଓ ବୈବାହିକ ଜୀବନ ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ମଙ୍ଗଳ ଓ ଶୁକ୍ର ଆପଣଙ୍କ ପଞ୍ଚମ ଭାବରେ ଯୁତି କରୁଛନ୍ତି, ଯାହାଫଳରେ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ଆପଣ ନିଜ ପରାକ୍ରମ ଏବଂ ତର୍କଶୀଳତାରେ ମଧ୍ୟ ପ୍ରେମୀଙ୍କୁ ପ୍ରଭାବିତ କରିବାରେ ସକ୍ଷମ ହେବେ। ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପ୍ରେମୀଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବାର ଅବସର ମିଳିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ସମୟ ଉତ୍ତମ ଅନୁକୂଳ ରହିଛି। ଜୀବନ ସାଥୀଙ୍କ ପକ୍ଷରୁ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ ଏବଂ ତାଙ୍କ ସହଯୋଗରୁ ଆପଣ କାର୍ଯ୍ୟକ୍ଷେତ୍ରରେ ବିଶେଷ ଉପଲବ୍ଧି ଅର୍ଜନ କରିବେ। ପରସ୍ପର ମଧ୍ୟରେ ପ୍ରେମ ଭାବ ବୃଦ୍ଧି ପାଇବ ଏବଂ ଅବିବାହିତ ବ୍ୟକ୍ତିଙ୍କ ପାଇଁ ବିବାହ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ମିଶ୍ରିତ ଫଳଦାୟକ ରହିବ। ଆପଣଙ୍କ ଦ୍ୱିତୀୟ ଭାବରେ ରାହୁ ବିରାଜିତ ଅଛନ୍ତି ଏବଂ ଚତୁର୍ଥ ଭାବରେ ସୂର୍ଯ୍ୟ ଓ ବୁଧ ବିରାଜିତ ଅଛନ୍ତି, ଯାହାଫଳରେ ପାରିବାରିକ ଜୀବନ ମିଶ୍ରିତ ରହିବ। କିନ୍ତୁ ରାହୁ କାରଣରୁ ପରିଜନ ତଥା ପରିବାର ସଦସ୍ୟଙ୍କ ମଧ୍ୟରେ ଭୁଲ ବୁଝାମଣା ଉତ୍ପନ୍ନ ହୋଇପାରେ ତଥା ମନୋମାଳିନ୍ୟ ଓ ମତଭେଦ ଭଳି ସ୍ଥିତି ଦେଖିବାକୁ ମିଳିବ। କିନ୍ତୁ ସୂର୍ଯ୍ୟ ଓ ବୁଧ ଚତୁର୍ଥ ଭାବରେ ବିରାଜିତ ଥିବାରୁ ମାତାଙ୍କ ସହିତ ସମ୍ବନ୍ଧ ଆହୁରି ମଜବୁତ ହେବ ଏବଂ ମାତାଙ୍କ ସମର୍ଥନ ପ୍ରାପ୍ତି ହେବ ତଥା ଆପଣଙ୍କ ସୁଖ ସାଧନରେ ବୃଦ୍ଧି ଘଟିବ। ଭାଇ ଭଉଣୀଙ୍କ ପକ୍ଷରୁ ମଧ୍ୟ ସହଯୋଗ ମିଳିବ ଏବଂ ସେମାନେ ଆପଣଙ୍କ ଅନୁସରଣ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିବ। କିନ୍ତୁ ଅଷ୍ଟମ ଭାବରେ କେତୁ ବିରାଜିତ ଥିବାରୁ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇ ଆପଣଙ୍କୁ ଭ୍ରମିତ କରିବ। ବିଶେଷ କରି ଉଦର ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ହଇରାଣ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଭଗବାନ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2021 ଅଗଷ୍ଟ ମାସର ମେଷ ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନିଜ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।